ବାବ୍ରୀ ମସଜିଦ ବିଧ୍ୱଂସ ଘଟଣାକୁ 30 ବର୍ଷ। 1992 ଡିସେମ୍ବର 6 ତାରିଖରେ ବାବ୍ରୀ ମସଜିଦକୁ ଭଙ୍ଗାଯାଇଥିଲା। ହିନ୍ଦୁ ମହାସଭା ମଥୁରାର ସହି ଇଦଗାହ ମସଜିଦ ଭିତରେ ହନୁମାନ ଚାଳିଶା ପାଠ କରିବାକୁ ଘୋଷଣା କରିଛି। କେବଳ ସେତିକି ନୁହେଁ, ମସଜିଦ ଭିତରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ମଧ୍ୟ କହିଛି। ହିନ୍ଦୁ ମହାସଭାର ଏ ଘୋଷଣା ପରେ ଆଗ୍ରା ଏବଂ ମଥୁରା ପ୍ରଶାସନ ସତର୍କ ହୋଇପଡ଼ିଛି। ମଥୁରାରେ ସାହି ଇଦଗାହ ମସଜିଦ ପରିସରରେ 144 ଧାରା ଜାରି କରାଯାଇଛି। ଏଥିସହିତ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଏ ସମୟରେ ମସଜିଦ ଭିତରକୁ ଜଣେ କାଉଡ଼ିଆ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାକୁ ଅଟକାଇଥିବା ଜଣାପଡ଼ିଛି। ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ସଭାପତି କହିଛନ୍ତି, ସେ ଅଯୋଧ୍ୟାର ସରୟୁ, କାଶୀ ଏବଂ ସଙ୍ଗମ ପବିତ୍ର ନଦୀରୁ ପାଣି ଆଣିଛନ୍ତି। ଡିସେମ୍ବର 6 ତାରିଖରେ ପ୍ରଥମେ ଶୁଦ୍ଧ ଜଳରେ ରୁଦ୍ରାଭିଷେକ ମଧ୍ୟ କରିଛନ୍ତି ଏବଂ ପରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଯଦି ପୋଲିସ ପ୍ରଶାସନ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରେ, ତେବେ ସେମାନେ ସେଠାରେ ଆତ୍ମହତ୍ୟା କରିବେ। ସେପଟେ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ରାଷ୍ଟ୍ରୀୟ କୋଷାଧ୍ୟକ୍ଷ କହିଛନ୍ତି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସେ ଆଗକୁ ହିଁ ବଢ଼ିବେ। ଯଦି ପ୍ରଶାସନ ତାଙ୍କୁ ଆଗକୁ ଯିବାକୁ ଅନୁମତି ନ ଦିଅନ୍ତି, ତେବେ ଯେଉଁ ସ୍ଥାନରେ ସେ ଅଟକିବେ ସେହି ସ୍ଥାନରେ ହିଁ ହନୁମାନ ଚାଳିଶା ପାଠ କରିବେ। ଯଦି ଏଥିରେ ବି ପ୍ରଶାସନ ତାଙ୍କୁ ଅଟକାଇବାକୁ ଚେଷ୍ଟା କରେ, ତେବେ ସେଠାରେ ସମୂହ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ହିନ୍ଦୁ ସଂଗଠନର ଏହି ଘୋଷଣା ପରେ ପୋଲିସ ପ୍ରଶାସନ ପକ୍ଷରୁ ପୂରା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ବିନା କୌଣସି ଅନୁମତିରେ ନୂଆ ପରମ୍ପରା କିମ୍ବା ପୂଜା ପାଠକୁ ଅନୁମତି ଦିଆଯିବ ନାହିଁ ବୋଲି ପୋଲିସ ଘୋଷଣା କରିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।